ମାକ୍ସୱେଲଙ୍କ ବ୍ୟାଟିଂ ପ୍ରଦର୍ଶନ ଦେଖି ବିରାଟ କୋହିଲି ଚକିତ ହୋଇଗଲେ। ଚଳିତ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଖେଳାଯାଉଥିଲା ବେଳେ ଏହି 39ତମ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ମୁମ୍ବାଇ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଗତକାଲି ଭାରତୀୟ ସମୟ 2ଟା ପିଏମରେ ଖେଳାଯାଇଥିଲା। ଆଫଗାନିସ୍ତାନ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ 5 ଗୋଟି ୱିକେଟ୍ ହରାଇ 291 ରନ୍ କରିଥିଲା। ଏହି ମ୍ୟାଚରେ ଆଫଗାନ ଷ୍ଟାର କ୍ରିକେଟର ଇବ୍ରାହିମ 143ଟି ବଲରେ 129 ରନର ବଡ଼ ପାରି କରିଥିଲେ ଏବଂ ଆଫଗାନିସ୍ତାନର ଭଲ ବୋଲର ପ୍ରଦର୍ଶନ କରୁଥିବା ରାଶିଦ ଖାନ ମଧ୍ୟ 18ଟି ବଲରେ 35 ରନର ଭଲ ପାରି ଖେଳି ଅଷ୍ଟ୍ରେଲିଆକୁ 292 ରନର ଟାର୍ଗେଟ ଦେଇଥିଲେ। ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଦଳ 18 ଓଭରରେ 3ଟି ବଲରେ 7ଟି ୱିକେଟ୍ ହରାଇ 91 ରନର ପାଳି ଖେଳିଥିଲେ। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ କେବେ ବି ଭାବିନଥିଲେ ଏହି ମ୍ୟାଚ୍ ଜିତିପାରିବେ ବୋଲି। ଏହାପରେ ମଇଦାନକୁ ଓହ୍ଲାଇଲେ ଅଷ୍ଟ୍ରେଲିଆ ବିସ୍ଫୋରକ ନମ୍ବର 1 ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ। ମାକ୍ସୱେଲର ଏପରି ପାରି ଖେଳିଲେ ଯାହାକି ଇତିହାସରେ ରେକର୍ଡ ସୃଷ୍ଟି କରିଛି। ମାକ୍ସୱେଲ ଯିଏକି 128ଟି ବଲରେ 201 ରନ୍ କରି ମ୍ୟାଚକୁ ଜିତାଇ ଦେଇ ଆସିଥିଲେ। ସେ 10ଟି ଛକା ସହ 21ଟି ଚୌକା ମାରି ଦର୍ଶକଙ୍କୁ ଆଚମ୍ବିତ କରିଦେଇଥିଲେ। ମାକ୍ସୱେଲର ଏଭଳି ଧୂଆଁଧାର ପ୍ରଦର୍ଶନ ଦେଖି କାନ୍ଦି ପକାଇଲେ ରାଶିଦ ଖାନ ଏବଂ ଆଫଗାନ ଖେଳାଳି। ମାକ୍ସୱେଲ ହାରିବା ମ୍ୟାଚକୁ ଜିତାଇ ଦେଇଥିଲେ। ତାଙ୍କର ଏଭଳି ପ୍ରଦର୍ଶନ ଦେଖି ବିରାଟ କୋହିଲି ଏବଂ ଅନେକ କ୍ରିକେଟ ଖେଳାଳି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।